ଟିକା ନ ନେଲେ ରାସନ କାର୍ଡ କଟିଯିବ ଆଉ ଆଧାର କାର୍ଡ କଟିଯିବ ବୋଲି କହୁଛନ୍ତି। ଆଉ ରାତିରେ 2 ବଜେ ଯାଇଛୁ।
ଟିକା ନହେଲେ ଆମର ରାସନ କାର୍ଡ଼ ଆଉ ଜବ୍ କାର୍ଡ଼ ଏସବୁ କାଟିଦେବେ। ତେଣୁକରି ଆମେ ପୋଲିଓ ଟିକା ନ ନେଲେ ଏସବୁ ଅସୁବିଧା ହେବ ବୋଲିକରି ଆମେ ଜରୁରୀ ଆସିଛୁ।
ରାତିରେ 7 ବଜାରୁ ଆମେ ଗାଡ଼ି ଭଡ଼ା କରି ନେଇ ଆସିଛୁ। ଆଉ ଟିକା ନ ନେବେ ଆଧାର କାର୍ଡ଼, ରାସନ କାର୍ଡ଼, କୌଣସି ଗାଡ଼ି ମଟରରେ ବି ଯାଇପାରିବେ ନାହିଁ ବୋଲି କହିବେ। ଆସିଛୁ ବାଧ୍ୟ ହେଇକିରି ଘରୁ ଖାଇକିରି ଆସିକିରି ଏଠି ଶୋଇଛୁ।
7ଟାରୁ ଆସିଛୁ ଟିକା ନେବା ପାଇଁ। ଆଉ ବସ୍ରେ ଗଲେ ଉଠେଇବୁ ନାହିଁ କହିଲେ, କହିବେ ବୋଲିକିରି, ଆଉ ସେଇ ରାସନ କାର୍ଡ଼, ଆଧାର କାର୍ଡ଼ କାଟିଦେବେ ବୋଲି 7ଟାରୁ ଆସିକିରି ଘରୁ ଖାଇକିରି ଏଠି ଜଗିଛୁ।
ଆଉ ଟିକା ନନେଲେ ରେସନ କାର୍ଡ଼ କଟିଯିବ, ଲେବର କାର୍ଡ଼ କଟିଯିବ, ହସ୍ପିଟାଲରେ ଆଡ଼ମିଟ୍ ହୋଇପାରିବ ନାହିଁ କହିଲେ। ତାପରେ ଆମେ ଟିକା ନେବା ଲାଗି ରାତି 7 ବଜାରୁ ଆସିକରି ଗଣ୍ଡେ ଖାଇକରି ଆସିକରି ଏଠି ଶୋଇଛୁ। ସେଥିଲାଗି ଆମେ ଏଠି ଆସିକି ଶୋଇଛୁ। ହଁ, ଆମେ 4 ଥର ଫେରିଛୁ। କାହିଁ ଜାଙ୍ଗଡ଼ା ଯାଇଥିଲୁ, ଜାଙ୍ଗଡ଼ାରେ ହେଇ ନାଇଁ ପାରିଲା। ଦୁଇଥର ଜାଙ୍ଗଡ଼ାରୁ ଫେରିଛୁ, ସେଠି ବି ଟିକା ନେଇ ନାଇଁ ପାରନୁ। ତାପରେ ଏଠିକି ଆସିଲୁ।